ବିଜେଡି ସଂଗଠନରେ ବଡ଼ ପରିବର୍ତ୍ତନ। ସାଂଗଠନିକ ସମ୍ପାଦକ ପଦକୁ ବିଲୋପ କରାଯାଇଛି ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଭାବରେ ନିଯୁକ୍ତି କରାଯାଇଛି। ମୋଟ 15 ଜଣ ଉପସଭାପତି ଏବଂ 55 ଜଣ ସାଧାରଣ ସମ୍ପାଦକ ଓ ବରିଷ୍ଠ ସାଧାରଣ ସମ୍ପାଦକ ନିଯୁକ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂମିନ୍ଦର ସିଂ ନୂଆ ଟିମରେ ସ୍ଥାନ ପାଇନାହାନ୍ତି। ସୁଭାଷ ସିଂଙ୍କୁ ଦଳର ଟ୍ରେଜରର ଭାବରେ ଦାୟିତ୍ୱ ଦିଆଯାଇଥିବା ବେଳେ ଏହିସବୁ ଘଟଣା ଏବେ ଚର୍ଚ୍ଚାରେ ଚାଲିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସହରାଞ୍ଚଳ ଗରିବ ଲୋକଙ୍କ ପାଇଁ ଓଡ଼ିଶା ସରକାର ଆରମ୍ଭ କଲା ସହଯୋଗ ନାମକ ନୂଆ ଯୋଜନା। ଆରମ୍ଭର ଆଠଟି ବିଭାଗରେ 13ଟି ଯୋଜନା ବା ଆବାସ, ରାସନ, ଆୟୁଷ୍ମାନ ଇତ୍ୟାଦି ସାମିଲ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କଟକ, ଭଦ୍ରକ, ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଓ ଅନ୍ୟାନ୍ୟ ଆଠଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଆଗାମୀ 2 ମାସ ଡୋର ଟୁ ଡୋର ସର୍ଭେ କରିବେ ଫ୍ରଣ୍ଟଲାଇନ କର୍ମକର୍ତ୍ତା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 20ତମ କିସ୍ତି ଟଙ୍କା ଆସନ୍ତା ଜୁନ ମାସରେ ଚାଷୀଙ୍କ ଖାତାକୁ ଯିବ ବୋଲି ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଚାଷୀମାନେ 19ତମ ଟଙ୍କା ପାଇଥିବା ବେଳେ ଯେଉଁମାନେ ଇକେୱାଇସି କିମ୍ବା ଭୁଲେଖ ଭେରିଫିକେସନ କରିନାହାନ୍ତି, ସେମାନଙ୍କ ଟଙ୍କା ଅଟକି ଯାଇପାରେ ବୋଲି ସୂଚନା ଆସିଛି। ଅନୁଗ୍ରହ କରି pmkisan.government.in visit କରି ବେନିଫିସିଆଲ ଲିଙ୍କରେ ନିଜର ନାଁ ଚେକ୍ କରିନିଅନ୍ତୁ ଏବଂ ଜାଣିନିଅନ୍ତୁ କି ଆପଣ ଟଙ୍କା ପାଇବେ କି ନାହିଁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ବେଳେ 24 ଘଣ୍ଟା 3ରୁ 5 ଡିଗ୍ରୀ କମିବ ତାପମାତ୍ରା। ଗତକାଲି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ହୋଇଥିବା ଆଶଙ୍କା କରାଯାଇଥିଲା ବେଳେ ଆଜି କିଛି ଜିଲ୍ଲାରେ ବର୍ଷା ସହିତ ଝଡ଼ ପବନ ବେଗ 60ରୁ 70 କିଲୋମିଟର ରହିବ। 6 ତାରିଖ ଅର୍ଥାତ୍ ଆଜି ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା 7ରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ କୌଣସି ସତର୍କତା ଜାରି କରାଯାଇ ନାହିଁ। 4 ଦିନ ପରେ ପୁଣି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆହୁରି ସରଳ ଏବଂ ସହଜ କରାଯାଇଛି। ବର୍ତ୍ତମାନ ସରକାର 13ଟି ସର୍ତ୍ତ ମଧ୍ୟରୁ ତିନିଟି ସର୍ତ୍ତକୁ ହଟାଇ ଦେଇଥିବା ବେଳେ ଏହି ସଂଶୋଧନ ଅନୁଯାୟୀ ମାସିକ ଆୟ ସୀମା 10,000ରୁ ବଢ଼ି 15,000 ହୋଇଛି। ଦୁଇ ଚକିଆ ଯାନ ଥିବା ବ୍ୟକ୍ତିମାନେ ମଧ୍ୟ ଏବେ ଯୋଜନାର ଲାଭ ଉଠାଇ ପାରିବେ। ସେପଟେ ସର୍ଭେ ଶେଷ ତାରିଖ 30 ଏପ୍ରିଲରୁ ବଢ଼ି ମେ 15, 2025 କରାଯାଇଥିବା ବେଳେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏହି ନୂତନ ତାରିଖ ମଧ୍ୟରେ ଆବେଦନ କରିପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀଘାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କହିବା ଅଯୋଗ୍ୟ ବୋଲି ଗଜପତି ଦିବ୍ୟ ସିଂହ ଦେବ ଏକ ପ୍ରେସ୍ ରିଲିଜ ଜରିଆରେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ପୁରୀ ଶ୍ରୀକ୍ଷେତ୍ର ହିଁ ପ୍ରମାଣାଧୀନ ଜଗନ୍ନାଥ ଧାମ ଏବଂ ଶ୍ରୀବିଗ୍ରହ ଦାରୁ ବ୍ୟବହାର ବ୍ୟତୀତ ଅନ୍ୟ କୌଣସି ଧାତୁ ବା ଶିଳାରେ ମନ୍ଦିର ତିଆରି ଓ ପୂଜା ଅଶାସ୍ତ୍ରୀୟ ହେବ ନାହିଁ। ଏହି ବିବାଦ ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଥିବା ବେଳେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ମମତା ବାନାର୍ଜୀ ଜଣେ ଜଗନ୍ନାଥ ବିରୋଧୀ ଓ ହିନ୍ଦୁ ବିରୋଧୀ ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ର ବିକଳ୍ପ ତିଆରି କରିବା ପ୍ରୟାସ ଗଣତାନ୍ତ୍ରିକ ଓ ଧାର୍ମିକ ଭାବନାରେ ଅପମାନ ବୋଲି ସେ ଆକ୍ଷେପ କରିଛନ୍ତି। ସେ ପଶ୍ଚିମବଙ୍ଗର ଜଗନ୍ନାଥ ଭକ୍ତ ଓ ମାତା ସୁଭଦ୍ରାଙ୍କ ଉପରେ ଆକ୍ରମଣ ଓ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ସହଯୋଗ ଓ ରାଜନୈତିକ ଲାଭ ପାଇଁ ରାସନ କାର୍ଡ ଓ ଭୋଟ ଦିଆଯିବା ଉପରେ ପ୍ରଶ୍ନ ଉଠାଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ଚାରୋଟି ନୂଆ ମେଡିକାଲ କଲେଜ ଘୋଷଣା। ଓଡ଼ିଶା ଖୁବ୍ ଶୀଘ୍ର ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଓ ନବରଙ୍ଗପୁର ଜିଲ୍ଲାରେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ଏ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତ ସମୟରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଉଦ୍ୟମ କରୁଛି। ମେଡିକାଲ କଲେଜ ସ୍ଥାପନ ପାଇଁ କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଅର୍ଥ ଯୋଗାଇ ଦେବେ। ଏହି ଉଦ୍ୟମ ଫଳରେ ଉକ୍ତ ଜିଲ୍ଲାବାସୀ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ଏହି ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟରେ ରାଜ୍ୟର କାର୍ଯ୍ୟକାରୀ କରିଛି, ଯାହା ମାଧ୍ୟମରେ ଲକ୍ଷାଧିକ ଲୋକ ମୁକ୍ତ ଚିକିତ୍ସା ସୁବିଧା ଉପଭୋଗ କରିପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 1155 କୋଟି ଟଙ୍କାର ପ୍ରକଳ୍ପ ପ୍ରକାଶ। ମହାନ ବିପ୍ଳବୀ ଧରଣୀଧର ନାୟକଙ୍କ ଜୟନ୍ତୀ ଅବସରରେ କେନ୍ଦୁଝର ଜିଲ୍ଲା କୁସୁମିତାଠାରେ ଏକ ମହାସମାରୋହ ଆୟୋଜିତ ହୋଇଥିଲା। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1155 କୋଟି ଟଙ୍କାର ନିବେଶ କରି 340 ନୂଆ ପ୍ରକଳ୍ପ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପରେ କୁସୁମିତାଠାରେ ଧରଣୀଧର ସ୍ମୃତି ସଂଗ୍ରହାଳୟ ଓ ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ ପାଇଁ ପ୍ରକୃଷ୍ଟି ଆରମ୍ଭ ହେବ। ଏହା ସହିତ ଧରଣୀଧର ପୈତୃକ ବାସଗୃହ ସଂରକ୍ଷଣ କରାଯିବ ଏବଂ ତାଙ୍କ ଜୀବନକୁ ପ୍ରେରଣା ସ୍ରୋତ ଭାବରେ ଉଦ୍ଧାର କରାଯିବ। ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ 30ରୁ 35 ହଜାର ଯୁବକ ରୋଜଗାର ପାଇବେ ବୋଲି ସେ କହିଛନ୍ତି। ଏହି ସମାରୋହରେ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ଭାଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିପ୍ଳବୀ ଧରଣୀଧର ସ୍ୱାଭିମାନର ପ୍ରତୀକ ଭାବରେ ସମ୍ମାନ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ମକ୍ ଡ୍ରିଲ୍ ନିର୍ଦ୍ଦେଶ ଏବଂ ସାମରିକ ପ୍ରସ୍ତୁତି ନେଇ ଦିଲ୍ଲୀରୁ ଆସିଲା ବଡ଼ ଘୋଷଣା। ଭାରତ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ପରିପ୍ରେକ୍ଷୀରେ ଦିଲ୍ଲୀରୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟକୁ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ମେ 7ରେ ଏହି ଡ୍ରିଲ୍ କାର୍ଯ୍ୟକ୍ରମ ହେବ। ଏହାଦ୍ୱାରା ହେଉଥିବା ଶତ୍ରୁ ଆକ୍ରମଣ ସମୟରେ ସୁରକ୍ଷା ପ୍ରବନ୍ଧରେ ତାଲିମ ଦିଆଯିବ। ସାଧାରଣ ଲୋକ, ଛାତ୍ରଛାତ୍ରୀମାନେ ଏହି ସମୟରେ କିପରି ପ୍ରତିକ୍ରିୟା ଦେବେ, ସେ ନେଇ ଯୋଜନା ଓ ଅଭ୍ୟାସ କରାଯିବ ଓ ପହଲଗାମ ଆକ୍ରମଣ ପରେ ଭାରତୀୟ ସେନା ପ୍ରତିଶୋଧ ପାଇଁ ପ୍ରସ୍ତୁତ, ତାଙ୍କର ରଣନୀତି ଶେଷ ସପ୍ତାହରେ ଚୂଡ଼ାନ୍ତ ହେବାକୁ ଯାଉଛି। ରାଫେଲ ଯୁଦ୍ଧ ବିମାନ ସମର୍ଥନ ସହିତ ଆକାଶ ଆକ୍ରମଣ ବେଳେ ସାଇରନ୍, ବ୍ଲାକ୍ ଆଉଟ୍ ଓ ଆପାତକାଳୀନ ସୁରକ୍ଷା ପାଇଁ ବ୍ୟବସ୍ଥା ଦେବାକୁ ପ୍ରଶିକ୍ଷଣ ଦିଆଯାଉଛି। ଏହି ସମୟରେ ଦିଗ ଉପରେ ଗମ୍ଭୀର ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ସହ ପ୍ରତିରକ୍ଷା ସଚିବ ବୈଠକ କରିଛନ୍ତି। ରୁଷ ଓ ଜାପାନ ମଧ୍ୟରେ ଆତଙ୍କବାଦ ବିରୋଧରେ ଭାରତ ସମର୍ଥନ ଦେଇଥିବା ବେଳେ ଏହା ଏକ ଯୁଦ୍ଧ ପ୍ରସ୍ତୁତି ଏବଂ ଆନ୍ତର୍ଜାତିକ ମାନ୍ୟତା ବୋଲି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।